ଏଥର ମାଟ୍ରିକ ରେଜଲ୍ଟ ହ୍ୱାଟ୍ସଆପ୍ରେ, ବୋର୍ଡର ନୂଆ ନିୟମ। ଦେଖିବା କେମିତି ପାଇବେ ହ୍ୱାଟ୍ସଆପ୍ରେ ବୋର୍ଡର ରେଜଲ୍ଟ। ଦେଖନ୍ତୁ, ଏଠି ଆମର ଗୋଟେ ପେପର କଟିଂଟି ବାହାରି ଯାଇଛି। ତେଣୁ ଦେଖିବା କ'ଣ ଡିଟେଲ୍ସ ତଥ୍ୟ ଅଛି। ଦେଖନ୍ତୁ, ଏଠି ମେ ଚତୁର୍ଥ ସପ୍ତାହରେ ଆମର ମାଟ୍ରିକର ଫଳ ବାହାରିବ। ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ କ'ଣ ନା ରେଜଲ୍ଟ। ତେଣୁ ଯେଉଁ ପିଲାମାନେ ଏଇ ମାଟ୍ରିକରେ ପରୀକ୍ଷା ଦେଇଛନ୍ତି, ମାଟ୍ରିକର ଫଳ ପାଇବେ କେମିତି ନା ଚତୁର୍ଥ ସପ୍ତାହରେ ସେମାନେ ଯାଇକି ରେଜଲ୍ଟ ପାଇବେ। କେମିତି ପାଇବେ ଦେଖିବା। ଏଠି ଲେଖା ହେଇଛି, ଦେଖନ୍ତୁ, ନିର୍ବାଚନୀ ତାଲିମ କାର୍ଯ୍ୟ ଅର୍ଥାତ୍ ଇଲେକ୍ସନ ଡ୍ୟୁଟି, ଇଲେକ୍ସନ ଟ୍ରେନିଂ ଯୋଗୁଁ ଏ ବର୍ଷ ମାଟ୍ରିକର ଫଳ ଯେଉଁ ପ୍ରକାଶନ ହେଉଛି ସେଥିରେ ବିଳମ୍ବ ଘଟିଛି। ତେଣୁ କରିକି ଯେଉଁ ମାଟ୍ରିକ ରେଜଲ୍ଟଟି ବାହାରିବ ତାକୁ ଟିକିଏ ଧାର୍ଯ୍ୟ ସମୟରୁ ଘୁଞ୍ଚାଇ ଦିଆଯାଇଛି। ଟିକିଏ ଲେଟ୍ରେ ପରୀକ୍ଷା ଫଳଟି ବାହାରିବ। ତେଣୁ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ବୋର୍ଡ ପରୀକ୍ଷା ପାସ୍ କଲା ପରେ ସେଠି କ'ଣ ହବ ନା ଡିଜିଟାଲ ସାର୍ଟିଫିକେଟ୍ ପିଲାମାନଙ୍କୁ ମିଳିବ। ଅର୍ଥାତ୍ ହ୍ୱାଟ୍ସଆପ୍ରେ ସେମାନେ ପରୀକ୍ଷାର୍ଥୀମାନେ ରେଜଲ୍ଟ ପାଇଯିବେ। ଯେମିତିକି ରେଜଲ୍ଟ ବାହାରୁ ବାହାରୁ ସେମାନେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ ଆସିବ, ସେଇ ଯେଉଁ ରେଜିଷ୍ଟର୍ଡ କରିଥିବେ, ଯେଉଁ ପରୀକ୍ଷା ସମୟରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଥିବ, ସେଇ ମୋବାଇଲ ନମ୍ବରକୁ ସେମାନଙ୍କର କ'ଣ ପଳାଇ ଆସିବ ନା ରେଜଲ୍ଟ ପଳାଇ ଆସିବ, ସଡନ୍ ପଳାଇ ଆସିବ ଏବଂ ସେଥିରେ ମଧ୍ୟ ଆପଣମାନେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ତେଣୁ ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା କରାଯାଇଛି। ତେଣୁ ପିଲାମାନେ ଏହି ସୁବିଧାରେ କ'ଣ ପାଇବେ ନା ରେଜଲ୍ଟ ପାଇବେ। ତ ଡିଟେଲ୍ସ ତଥ୍ୟଟି ବୋର୍ଡ ୱେବସାଇଟ୍ରେ ଆସିବ। କେମିତି କ'ଣ କ'ଣ କରିବାକୁ ପଡ଼ିବ ରେଜଲ୍ଟ ପାଇବା ପାଇଁ ହ୍ୱାଟ୍ସଆପ୍ରେ, ଡିଟେଲ୍ସ ଭିଡ଼ିଓ ମୁଁ ପୁଣି ଅପଲୋଡ଼ କରିବି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।